ଆଜିଠାରୁ ଶିକ୍ଷା ସଂଯୋଗ ଆପ୍ ଦ୍ୱାରା ପାଠ ପଢ଼ିବେ ରାଜ୍ୟର ସ୍କୁଲ ଛାତ୍ରଛାତ୍ରୀ। ଦ୍ୱିତୀୟ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ଏହି ଶିକ୍ଷା ସଂଯୋଗ ହ୍ୱାଟ୍ସଆପ୍ ଗ୍ରୁପ୍ ଦ୍ୱାରା ପାଠପଢ଼ା ଆରମ୍ଭ ହେବ। ଏହାକୁ କାର୍ଯ୍ୟକାରୀ କରିବା ପାଇଁ ଓସେପା ପକ୍ଷରୁ ରାଜ୍ୟର ସମସ୍ତ ଜିଲ୍ଲା ଅଧିକାରୀଙ୍କୁ ଚିଠି ଲେଖାଯାଇଥିଲା। ଖୋର୍ଦ୍ଧା ଜିଲ୍ଲାରେ ପରୀକ୍ଷାମୂଳକ ଭାବେ ଏହାକୁ ଆରମ୍ଭ କରାଯାଇ ସଫଳତା ମିଳିଥିଲା। ଖୋର୍ଦ୍ଧା ଜିଲ୍ଲାରେ ଏହା 60% ସଫଳ ହେବା ପରେ ସାରା ରାଜ୍ୟରେ ପ୍ରଚଳନ କରିବା ପାଇଁ ନିଷ୍ପତ୍ତି କରିଥିଲା ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ତେବେ ରାଜ୍ୟରେ ପ୍ରଥମରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରାୟ 62 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଅଛନ୍ତି। ଆଉ ଏହି ହ୍ୱାଟ୍ସଆପ୍ ଗ୍ରୁପ୍ ଦ୍ୱାରା ପ୍ରାୟ 22 ଲକ୍ଷ ଛାତ୍ରଛାତ୍ରୀ ହିଁ ଲାଭ ପାଇବେ, କାରଣ ସମସ୍ତଙ୍କ ପାଖରେ ଆଣ୍ଡ୍ରଏଡ୍ ଫୋନ୍ ନାହିଁ। ଅନ୍ୟପକ୍ଷରେ ଲକଡାଉନ୍ ଅବଧି ପୁଣି ବଢ଼ିଥିବାରୁ ସ୍କୁଲ ଖୋଲିବା ଅନିଶ୍ଚିତତା ଭିତରେ ରହିଛି ଓ ପିଲାଙ୍କ ପାଠପଢ଼ା କେବେ ଆରମ୍ଭ ହେବ ତାକୁ ନେଇ ଅନିଶ୍ଚିତତା ଲାଗି ରହିଛି। ତେଣୁ ଯେତିକି ସମ୍ଭବ ଛାତ୍ରଛାତ୍ରୀଙ୍କ ପାଖରେ ପହଞ୍ଚିବା ପାଇଁ ପ୍ରୟାସ ଆରମ୍ଭ କରିଛି ବିଭାଗ।
ପ୍ରଥମେ ଯେଉଁ 22 ଲକ୍ଷ ପିଲା ମଧ୍ୟ ଯେଉଁମାନେ ପାଖରେ ଆମେ ପହଞ୍ଚି ପାରିବୁ, ସେଥିପାଇଁ ଗୋଟେ ଛୋଟିଆ ପ୍ରୟାସ ହେଇଛି, ଯେଉଁଥିପାଇଁ ଆମେ ଖୋର୍ଦ୍ଧାର ଏକ୍ସପିରିଏନ୍ସ ଯେଉଁଟା ଆମ ପାଖରେ ଆସିଲା, ସେୟାକୁ ଆଧାର କରିକି ସାରା ସମଗ୍ର ରାଜ୍ୟକୁ ଏକଥା ନିର୍ଦ୍ଦେଶ ଦିଆଯାଇଛି ଏବଂ ତାର ମଧ୍ୟ ଗାଇଡ଼ଲାଇନ୍ ଦିଆଯାଇଛି, କିପରି ଭାବରେ ହ୍ୱାଟ୍ସଅପ୍ ଗ୍ରୁପ୍ କରାଯିବ, କିପରି ଭାବରେ ଟିଚର୍ସ ମାନେ ପ୍ରିପେୟାର କରାଇବେ। ଗୋଟେ ଆପଣ ବିସ୍ତୃତ ଗାଇଡ଼ଲାଇନ୍ ମଧ୍ୟ ତା ସହିତ ଦିଆହେଇଛି ଏବଂ ସେମାନେ ଅଲରେଡ଼ି ବିଭିନ୍ନ ଜିଲ୍ଲାରେ ଗ୍ରୁପ୍ ହେବା ଆରମ୍ଭ ହୋଇସାରିଛି ଏବଂ ଦେ ଆର୍ ପ୍ରିପେୟାର।